କି ହେବ ଯୋଜନା? ଯୋଜନା ପରେ ଯୋଜନା। ଯୋଜନା ଯେମିତି ଝଟକୁଛି ବିଜ୍ଞାପନରେ, ସେମିତି ଝଟକୁ ନାହିଁ ହିମାଂଶୁଙ୍କ ଜୀବନରେ। ଏ ହେଉଛନ୍ତି ହିମାଂଶୁ ବାରିକ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଟଳିପଙ୍କ ଗ୍ରାମରେ। କିଛି ଭାବିବା ଆଗରୁ ଜୀବନ ଯେମିତି ତାଙ୍କ ପାଇଁ ପାଲଟି ଯାଇଥିଲା ଯନ୍ତ୍ରଣା। ଘଟଣା ଘଟିଲା ରାତିରେ। ସେ ତାଙ୍କ ପରିବାର ସହ ଘର ଭିତରେ ଶୋଇଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ, ଯାହାକି ଘଟିଥିଲା 2018 ମସିହା ଅକ୍ଟୋବର 9 ତାରିଖରେ। ଏହି ଦିନ କିଛି ଦୁର୍ବୃତ୍ତ ଚୋରା ମଦ କାରବାର, ପ୍ରେମଜନିତ କିଛି କଥାକୁ ନେଇ ତାଙ୍କ ଉପରକୁ ଏଭଳି ଏସିଡ୍ ମାଡ଼ କରିଥିଲେ, ଯେଉଁଥିରେ ଜଳି ଯାଇଥିଲା ହିମାଂଶୁଙ୍କ ଦେହ। ଏହା ସହ ଅଧିକ କ୍ଷତି ହୋଇଥିଲା ତାଙ୍କ ଆଖିରେ। ଡାକ୍ତରଙ୍କ ଚିକିତ୍ସା ପରେ ଦେହ ସିନା ଭଲ ହୋଇଗଲା, ହେଲେ ସବୁଦିନ ପାଇଁ ଦୃଷ୍ଟିଶକ୍ତି ହରାଇ ବସିଲେ ହିମାଂଶୁ। ଗୋଟେ ପଟେ ତାଙ୍କ ସ୍ୱପ୍ନ ଦୁଇ ଝିଅ ଏବେ ତାଙ୍କ ପାଖରେ ବସୁଛନ୍ତି, କଥା ବି ହେଉଛନ୍ତି, ହେଲେ ସେମାନଙ୍କୁ ଟିକେ ଆଖି ପୂରାଇ ଦେଖିବାର ଆଶା ଆଶାରେ ରହିଯାଉଛି ହିମାଂଶୁଙ୍କର। ଯୋଜନା, ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା। ହେଲେ ଯୋଜନା କାହା ପାଇଁ? କରଦାତାଙ୍କ ଟଙ୍କାରେ ଯୋଜନା କରି ଯୋଜନାର ଶ୍ରେୟ ନେଉଥିବା ନେତାମାନେ କହିପାରିବେ କାହିଁକି ହିମାଂଶୁଙ୍କ ଭଳି ଜଣେ ସାଧାରଣ ଗରିବ ଲୋକ ଚିକିତ୍ସା ପାଇଁ ବିକିଲା ନିଜର ଭାତାହାଣ୍ଡି କହୁଥିବା ଚାଷ ଜମି ଖଣ୍ଡିକ? କେଉଁ ପାପରୁ ସେ ଦେଖିପାରୁନାହିଁ ପରିବାର ଲୋକଙ୍କୁ? କେଉଁ ଦୋଷରେ ତାର ପିଲାମାନେ ଅନ୍ୟମାନଙ୍କ ପିଲାମାନଙ୍କ ଭଳି ଭଲ ଖାଇବା, ଭଲ ପିନ୍ଧିବା କି ଭଲ ସ୍କୁଲରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି? ବ୍ୟବସ୍ଥାରେ କେଉଁଠି ରହିଛି ତ୍ରୁଟି? କେଉଁ ତ୍ରୁଟିରୁ ନିଜ ବାପା ମାଆଙ୍କ ପାଇଁ ସାହାରା ହେବାକୁ ଥିବା ହିମାଂଶୁ ଆଜି ବୃଦ୍ଧ ବାପା ମାଆଙ୍କ ଉପରେ ବୋଝ ହୋଇପଡ଼ିଛି? ଏହା ହିଁ ଆଜିର ପ୍ରଶ୍ନବାଚୀ।
କଲେକ୍ଟର ଅଫିସ ପାଖକୁ ଆମର ଆସିଥିଲୁ, ସାର୍ଙ୍କ ପାଖକୁ କିଛି ସହାୟତା ପାଇଁ। ଅକ୍ଟୋବର 9 ତାରିଖରେ ପୁଅକୁ ଏସିଡ଼୍ ପକାଇ ଜାଳି ଦେଇଛନ୍ତି। ଆମ ଗାଁଟା ହେଉଛି ପାଟଳିପଙ୍ଗା ଗାଁ। ତାର ସାଙ୍ଗ ହେଉଛନ୍ତି, ସାଙ୍ଗ ପିଲାମାନେ, ଗାଁର ସାଙ୍ଗ ପିଲାମାନେ ମଦ ଫଦ କାରବାର କରୁଥିଲେ। ଇଏ ତାଙ୍କୁ ବିରୋଧ କରିବାରୁ ସେମାନେ ଏ କାମ କରିଛନ୍ତି। ସେମାନେ ଅଛନ୍ତି, 4-5 ଜଣ ଅଛନ୍ତି। ପୋଲିସ ସେମାନଙ୍କୁ ଧରିଥିଲା, ଆରେଷ୍ଟ କରିକିରି ଆଣିଥିଲା, ଆରେଷ୍ଟ କରି ଜେଲକୁ ପଠାଇଥିଲା। ଜେଲରୁ ଏବେ ବେଲରେ ଆସିକିରି ସେମାନେ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ବୁଲିବା ସତ୍ତ୍ୱେ ପୁଣି ଧମକ ଦେଲେଣି। ଧମକ ଦେବା ସତ୍ତ୍ୱେ ଆମେ ଥାନାରେ ଆଣି ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ସତ୍ତ୍ୱେ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।